ଦେଖନ୍ତୁ, ଏଇ ହଉଛି ଓଡିଆ ଅସ୍ମିତା। ଇଏ ଲାଷ୍ଟକୁ ଶିକ୍ଷା ସାଙ୍ଗରେ ଖେଳିଲେ ଆଜ୍ଞା। ଦେଖନ୍ତୁ, ଓଡିଶାରେ ଆଇନ ବିପର୍ଯ୍ୟସ୍ତ ଆଜ୍ଞା, ଏଠି କୋଉଥିରେ ସୁରକ୍ଷିତ ନାହିଁ। ଦିନକୁ ଦିନ ରେଟ୍ ବୃଦ୍ଧି, ତାପରେ ଆପଣ ଶିକ୍ଷା, ଯୋଉ ପିଲାଙ୍କୁ ନେଇକି ଆମେ ଭବିଷ୍ୟତ କରିବୁ ବୋଲି ଚିନ୍ତା କରୁଛୁ, ଯୋଉ ବାପା ମା ଏତେ କଷ୍ଟ କରୁଛନ୍ତି, ଆଜି ବିଜେପି ସରକାର ତାକୁ ଧୂଳିସାତ କରିଦେଲା ଏବଂ ଭୁଲ ପ୍ରମାଣିତ କଲା ଏବଂ ଆଜି ଛୁଆଙ୍କ ଜୀବନ ନଷ୍ଟ କରିଛି, ଲେମ୍ବୁଡ଼ାରେ ପରିଣତ କରିଦେଇଛି। ଇଏ ମାନେ କଥାରେ ଅଛି, ଆମ୍ବ କହିକି ଟାକୁଆ ଧରେଇବା କଥା ଯାହା, ଏ ସରକାର ଓଡ଼ିଶାବାସୀ ଆଜି ସେଇଆ କରିଛି। କିନ୍ତୁ ଏହା ସହାଯିବ ନାହିଁ, ଏହାକୁ ବରଦାସ୍ତ କରିବୁ ନାହିଁ। ଯୁବ, ଛାତ୍ର, ମହିଳା, 4.5 କୋଟି ଓଡ଼ିଆ ଆଜି ପ୍ରତିବାଦ କରୁଛନ୍ତି। ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କୁ ରାଜରାସ୍ତାରେ ଚଲେଇ ଦବୁନୁ। ଏବଂ ଗଣ୍ଡ ବାବୁଙ୍କୁ ପଚାରୁଛୁ, ଆପଣ ଶିକ୍ଷକତା ଯୋଗ୍ୟତା କେତେ ଅଛି? ଆପଣ ଯୋଉ ପାଠ ପଢୁଥିଲେ, ଆପଣ ପିଲାଙ୍କୁ ନେଇକି ସେ ବହି ଦେଖାନ୍ତୁ, ତାହେଲେ ଜାଣିପାରିବେ କେତେ ବଡ ଷଡ଼ଯନ୍ତ୍ର ଏବଂ ଆପଣ କେତେ ବଡ ଷଡ଼ଯନ୍ତ୍ର କରିଛନ୍ତି ଓଡ଼ିଶା ସାଙ୍ଗରେ, ଭବିଷ୍ୟତ ନଷ୍ଟ କରୁଛନ୍ତି ପିଲାଙ୍କ ସହିତ। ତେଣୁ ଆକୁ ବରଦାସ୍ତ କରିବ ନାହିଁ ବିଜୁ ଯୁବ ଜନତା ଦଳ। ଆ ପାଇଁ ଲଢେଇ କରିଛି, ଲଢେଇ କରିବ। ଏ ପୋଲିସ ଯୋଉ ଖାତିର ଏ ବଡ ଆଜ୍ଞା, ଆମେ ଡରିବା ଲୋକ ନୁହେଁ। କେସ୍ ଖାଇବୁ, ଓଡ଼ିଶା ପାଇଁ ଯିବୁ, ଓଡ଼ିଶା ସ୍ୱାର୍ଥ ପାଇଁ ଯିବୁ, ଆମ ପିଲାଙ୍କ ଭବିଷ୍ୟତ ପାଇଁ ଯିବୁ। ହେଲେ ଏ ସରକାରକୁ ଓପାଡ଼ିକି ଆମେ ଫୋପାଡ଼ି ଦେବୁ। ତଦନ୍ତଟା ତଦନ୍ତରେ ନ ରହିକି ସିବିଆଇ ତଦନ୍ତ କରାଯାଉ। ଆମ ଦାବି, ସିବିଆଇ ତଦନ୍ତ କଲେ ଆମେ ଜାଣିବୁ ଠିକ। ଏବଂ ତା ସହିତ ଯୋଉମାନେ 3000 କେତେ କୋଟି ଟଙ୍କା ଯୋଉ ସ୍ୱାହା କରିଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ, ତାଙ୍କ ବାଧ୍ୟତା ସମ୍ପତ୍ତି ସିବିଆଇ ତଦନ୍ତ କରୁ ଏବଂ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନଉ। ଇଏ ସବୁ ଗୁଜୁରାଟୀ ହାତ ଅଛି ଏଠି ଆଜ୍ଞା, ଏଠି ଗୁଜୁରାଟୀ ଶାସନ ଚାଲିଛି। ଓଡିଆ ଅସ୍ମିତା ଗଲା କୁଆଡେ? ଆରେ, ତମେ ତାମିଲ ତାମିଲ କହିକି ଓଡିଶାକୁ ଚେଞ୍ଜ କରିଦେଲ, ହେଲେ ଆଜି କିଏ ଶାସନ କରୁଛି? ତେଣୁ ଆଜି ଗଣ୍ଡ ବାବୁ ନିଜେ ଯଦି ଧ୍ୟାନ ଦେଇଥାନ୍ତେ, ହୁଏତ ନ ହେଇପାରିଥାନ୍ତା। କିନ୍ତୁ ଏଇ ପଇସା ନେଇକି ଆଜି ଏତେ ସଂଖ୍ୟାର ପିଲାଙ୍କର ଭବିଷ୍ୟତ ନଷ୍ଟ କରୁଛନ୍ତି। ତେଣୁ ଆକୁ ବରଦାସ୍ତ କରାଯିବନି। ଆଗାମୀ ଦିନେ ଜୋରସୋର ଆନ୍ଦୋଳନ ହବ ଆଜ୍ଞା। ଏ ଆନ୍ଦୋଳନ ବିଜୁ ଜନତା ଦଳ କରିଛି, କରିବ।
ମାନେ ଯେମିତି ମୁଖ୍ୟମନ୍ତ୍ରୀଙ୍କର କି ଏ ସରକାରର ବଲିଉଡ ପ୍ରତି ଗୋଟେ ଯୋଉ ୱିକନେସ୍, ଆପଣ ଦେଖିଥିଲେ ମାଧୁରୀ ଦୀକ୍ଷିତ ଆସିବା, ଆପଣ ଦେଖିଥିଲେ କଙ୍ଗନା ରାଣାୱତ ଆସିବା, ଇନଡାଇରେକ୍ଟଲି ଏ ସରକାର କହୁଛି ଐଶ୍ୱର୍ଯ୍ୟା ରାୟ ଆଉଥରେ ଆସନ୍ତୁ ନିମ୍ବୁଡ଼ା ନିମ୍ବୁଡ଼ା ଗୀତରେ। ପିଲା ଶୁଖୁଆ ତରକାରୀ କେମିତି କରିବେ? ମୁଖ୍ୟମନ୍ତ୍ରୀଙ୍କୁ ଶୁଖୁଆ ତରକାରୀ ଭଲ ଲାଗେ କି ଶିକ୍ଷାମନ୍ତ୍ରୀଙ୍କୁ ଶୁଖୁଆ ତରକାରୀ ଭଲ ଲାଗେ ବୋଲି ପିଲା ଶୁଖୁଆ ତରକାରୀ ଶିଖିବା ବାଧ୍ୟ? ନା ବିଜେପି ୱେଷ୍ଟବେଙ୍ଗଲ ନିର୍ବାଚନ ଜିତିଗଲା ବୋଲି ପିଲା ଝାଲ ମୁଢିର ରେସିପି ଶିଖିବାକୁ ବାଧ୍ୟ? ଏସବୁ କଣ ଶିକ୍ଷା ବ୍ୟବସ୍ଥାରେ? ଆପଣମାନେ ଯାଆନ୍ତୁ ଗୁଗୁଲରେ କି ଚାଟ୍ ଜିପିଟିରେ ସର୍ଚ୍ଚ କରିବେ, କୋଉ ବ୍ୟବସ୍ଥାକୁ ଧରାଶାୟୀ କଲେ ଗୋଟେ ରାଜ୍ୟ କି ଗୋଟେ ଦେଶ ସମ୍ପୂର୍ଣ୍ଣ ରୂପେ ଧରାଶାୟୀ ହେଇଯିବ। ତାର ପ୍ରଥମ ଲାଇନ ଆସିବ ଶିକ୍ଷା, ଦ୍ୱିତୀୟ ଲାଇନ ଆସିବ ହେଲ୍ଥ କେୟାର। ଏ ସରକାର ହେଲ୍ଥ କେୟାରକୁ ବର୍ବାଦ କରିସାରିଛି, ଶିକ୍ଷା ବ୍ୟବସ୍ଥାକୁ ବର୍ବାଦ କରିଦେଲା। 380 କୋଟି ଟଙ୍କାକୁ ନିତ୍ୟାନନ୍ଦ ଗଣ୍ଡ ନେଇକି ଉମରକୋଟରେ, ଆପଣ ଖବର ନିଅନ୍ତୁ, ଏଇଟା ଏଇନା ସୋସିଆଲ ମିଡିଆରେ ଭାଇରାଲ ହଉଛି, 30ରୁ 40 ଏକର ଜାଗା ବି କିଣିଲେଣି ବୋଲି କଣ ଶୁଣିବାକୁ ମିଳୁଛି। ପିଲାଙ୍କର ଭବିଷ୍ୟତକୁ ଅନ୍ଧକାରକୁ ସରକାର ଠେଲିଦେଲା। ପିଲା ବହିରେ ପଢିବେ ଆଇଜାକ୍ ନ୍ୟୁଟନ ହଉଛନ୍ତି ପାଇଲଟ। କାଲି ସକାଳେ ଆମର ଏଇ ପିଲା ଇଣ୍ଟରଭ୍ୟୁ ଦେବାକୁ ଯିବେ, ଇଣ୍ଟରଭ୍ୟୁ ନେବେ କିଏ? ଶିକ୍ଷାମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କର ପିଲା ବିଦେଶରେ ପଢିବେ, ସେମାନେ ଇଣ୍ଟରଭ୍ୟୁ ନେବେ। ଆମ ପିଲା ଇଣ୍ଟରଭ୍ୟୁ ଦେବେ, ଆମ ପିଲା ଆଇଜାକ୍ ନ୍ୟୁଟନକୁ ପାଇଲଟ କହିବେ, ସେଟା ସେମାନେ ଭୁଲ ପ୍ରମାଣିତ ହେବେ, ସେମାନେ ଚାକିରି ପାଇବେ। ଏ ତ ସରକାର ଚାହୁଁଛି। ତେଣୁ ଆମର ଆଜି ଦୁଇଟି ଡିମାଣ୍ଡ ଥିଲା। ପ୍ରଥମ ଡିମାଣ୍ଡ, ନିତ୍ୟାନନ୍ଦ ଗଣ୍ଡଙ୍କୁ ବରଖାସ୍ତ କରାଯାଉ। ଦ୍ୱିତୀୟ ଡିମାଣ୍ଡ, ଆକୁ ସିବିଆଇ ହସ୍ତକୁ ହସ୍ତାନ୍ତର କରାଯାଉ। କୋଟିଏ 2 କୋଟି ଟଙ୍କା ନୁହେଁ, 20-22 କୋଟି ଟଙ୍କା ଦେଇପାରିଲେନି ବୋଲି, ମାନେ 20 କୋଟି 22 କୋଟି ଟଙ୍କା ଦେଇପାରିଲେନି ବୋଲି ବର୍ତ୍ତମାନ ଭତ୍ତା ଦେଇ ହଉନି। 380 କୋଟି ଟଙ୍କାର ସ୍କାମ, ଇଏ ଛୋଟ ମୋଟ ସ୍କାମ ନୁହେଁ। ଏ ସ୍କାମ ବିଷୟରେ ଲୋକ ଜଣାପଡୁ ଏବଂ ଇମିଡିଏଟଲି ବହିକି ଫେରସ୍ତ ନିଆଯାଉ, ନୂଆ ବହି ଛପା ହେଇକି ପିଲାଙ୍କୁ ଦିଆଯାଉ। ଯୋଉ ପର୍ଯ୍ୟନ୍ତ ନୂଆ ବହି ନ ଆସିଛି, ଭୁଲ ବହି ଅପେକ୍ଷା 24 ବର୍ଷ କାଳ ଯୋଉ ଶିକ୍ଷା ବ୍ୟବସ୍ଥା ପିଲାଙ୍କୁ ସଶକ୍ତ କରିଛି, ନବୀନ ବାବୁଙ୍କ ଦ୍ୱାରା ପ୍ରଚଳିତ ହୋଇଥିବା ବହି ପଢାଯାଉ ପିଲାଙ୍କୁ।